ବାଲେଗାଁ ଶ୍ରୀ ଶ୍ରୀ ବାଙ୍କେଶ୍ଵର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ମାଳି ସମାଜର ବ୍ରତୋପନୟନ ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାଲେଗାଁ ଗ୍ରାମ ପଞ୍ଚାୟତ ବାଲେଗାଁ ଠାରେ ମାଳି ସମାଜର ବ୍ରତୋପନୟନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରତୋପନୟନ କରିବା ନିମନ୍ତେ ଚୁରାହାଣ୍ଡି ଗ୍ରାମର ବ୍ରାହ୍ମଣ ଗୋସେଇଁ ଅଜୟ ଯୋଶୀ ଓ ବିଜୟ ଯୋଶୀ ଦୁଇ ଗୋସେଇଙ୍କ ଦ୍ୱାରା 50 ମାଳି ସମାଜର ଯୁବକଙ୍କୁ ବ୍ରତ କରାଇଥିଲେ। ଉକ୍ତ ସ୍ଥାନରେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ତାଙ୍କ କର୍ମୀମାନଙ୍କ ସହ ପହଞ୍ଚି ଉକ୍ତ ମନ୍ଦିରର ଉନ୍ନତି ନିମନ୍ତେ 5 ଲକ୍ଷ ଟଙ୍କା ଦେବା ପାଇଁ ସମସ୍ତଙ୍କ ସମ୍ମୁଖରେ ଘୋଷଣା କରିଥିଲେ। ଶ୍ରୀ ଶ୍ରୀ ବାଙ୍କେଶ୍ଵର ବାବାଙ୍କ ମନ୍ଦିର ବାଲେଗାଁ ଡକରିଭଟାର ମୁଖ୍ୟ ପୂଜକ ତୁଳାରାମ ପୂଜାରୀ, ମନ୍ଦିର କମିଟିର କର୍ମକର୍ତ୍ତା ଦୁର୍ଯ୍ୟୋଧନ ଭତ୍ରା, ଦୁର୍ଯ୍ୟୋଧନ ମିର୍ଗାନ, ପରଶୁଗୌଡ଼, ତୁଳାରାମ ଭତ୍ରା, ମାଧବ ଭତ୍ରା, ଜିତେନ୍ଦ୍ର ମାଝୀ, ଜଗନ୍ନାଥ ରାଓ, ଜିଲ୍ଲା ପରିଷଦ ସଭ୍ୟା ରମାଦେବୀ ପୂଜାରୀ, ସମିତି ସଭ୍ୟ ପଦଲାମ ଭତ୍ରା, ସରପଞ୍ଚ ନୀଳଧର ଭତ୍ରା, ମାଳି ସମାଜର ସଭାପତି ରାମ ମାଳି, ଉପସଭାପତି ଦୟାନିଧି ମାଳି, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମାଳି, ସହସମ୍ପାଦକ ହରିହର ମାଳି, ସହଯୋଗୀ ଧନସାଏ ମାଳି ଓ ବୃନ୍ଦାବନ ମାଳି ପ୍ରମୁଖ ବିଧାୟକଙ୍କ ଘୋଷଣା ଯୋଗୁଁ ଅତ୍ୟନ୍ତ ଖୁସି ହେବା ସହ ବିଧାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।